ପାକିସ୍ତାନ PL-15 କ୍ଷେପଣାସ୍ତ୍ର ବ୍ୟବହାର କରିଛି। PL-15 ଆକାଶରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର। ପଞ୍ଜାବ ହୁସିଆରପୁରରୁ ମିଳିଲା PL-15 କ୍ଷେପଣାସ୍ତ୍ରର ଅବଶେଷ। ପାକିସ୍ତାନର ଲଢୁଆ ବିମାନ JF-17ରୁ PL-15 ନିକ୍ଷେପ କରାଯାଇଥିଲା, ଯାହା ଅନୁମାନ କରାଯାଉଛି।
ਭਾਜੀ, ਹਿਲਾਓ ਨਾ। ਕੋਈ ਪਤਾ ਨਹੀਂ ਹੁੰਦਾ ਐਮੂਨੀਸ਼ਨ ਦਾ ਨਾ।
ଆହୁରି ଅନୁମାନ କରାଯାଉଛି କି ପାକିସ୍ତାନ ଭାରତ ଉପରେ ଆକ୍ରମଣ ପାଇଁ JF-16, J-10, J-16 ବିମାନର ବ୍ୟବହାର କରିଛି, କାରଣ ଗତକାଲି ରାତିରେ ପଞ୍ଜାବ ଅଞ୍ଚଳରେ ଭାରୀ ମାତ୍ରାରେ ଯଦି ଆମେ କହିବା ପାକିସ୍ତାନ ପକ୍ଷରୁ ଆକ୍ରମଣକୁ ଉଦ୍ୟମ କରାଯାଇଥିଲା, ଯାହାକୁ ପଣ୍ଡ କରିଥିଲେ ଭାରତୀୟ ସେନା ପକ୍ଷରୁ ପଣ୍ଡ କରାଯାଇଥିଲା ଏବଂ S-400 ଦ୍ୱାରା ଇଏ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଅଛି ତାକୁ ତା ଦ୍ୱାରା ନଷ୍ଟ କରିବା। ଦେଖନ୍ତୁ, ଇଏ ହେଉଛି ସେଇ ଭଗ୍ନାବଶେଷ, ଯଦି ଆମେ ଅଂଶ ବିଶେଷ ଯାହାକୁ କୁହାଯାଉଛି। ପାକିସ୍ତାନ ଅଞ୍ଚଳରେ ଇଏର ଟୁକୁଡ଼ା ମିଳିଛି ଏବଂ JF-17ରୁ ଇଏ PL-15କୁ ନିକ୍ଷେପ କରାଯାଇଥିଲା ଏବଂ ଯାହାକୁ S-400 anti radar system ଦ୍ୱାରା ନଷ୍ଟ କରାଯାଇଥିଲା, ତାକୁ ଯଦି ଆମେ କହିବା ଧ୍ୱଂସ କରାଯାଇଥିଲା। ଇଏ ହେଉଛି ତାର ଅଂଶ ବିଶେଷ। JF-17 ଦୁଇଟି ଲଢୁଆ ବିମାନକୁ ନଷ୍ଟ କରାଯାଇଛି, ତା ସହିତ JF-16 ତାକୁ ମଧ୍ୟ ନଷ୍ଟ କରାଯାଇଛି। ଇଏ ହେଉଛି PL-15 କ୍ଷେପଣାସ୍ତ୍ରର ଅବଶେଷ, ଯାହାକୁ ପାକିସ୍ତାନ କାଲି ଭାରତ ବିରୁଦ୍ଧରେ ବ୍ୟବହାର କରିଥିଲା। JF-17ରୁ ଏହାକୁ ନିକ୍ଷେପ କରାଯାଇଥିଲା। ଇଏ PL-15 ହେଉଛି ଏକ କ୍ଷେପଣାସ୍ତ୍ର, ଯିଏକି ଆକାଶରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର। କିନ୍ତୁ ଆମର ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏତେ ସଶକ୍ତ ରହିଥିଲା, ଯାହାକୁ ଶତ୍ରୁ ପକ୍ଷରୁ ଏହି ମିଜାଇଲକୁ ଡିଟେକ୍ଟ କରିଥିଲା, ତାକୁ ଲକ୍ କରିଥିଲା ଏବଂ ତାକୁ ଧ୍ୱଂସ ମଧ୍ୟ କରିଥିଲା, ଯାହାଫଳରେ ଭାରତର ଯେଉଁ ନାପାକ ଉଦ୍ୟମ ରହିଥିଲା ଭାରତ ଉପରେ, ଭାରତର ବିଭିନ୍ନ ଯଦି ଆମେ କହିବା ଆର୍ମି ବେସ୍ ହଉ, ଆର୍ମି କ୍ୟାମ୍ପ ହଉ କି ବଡ଼ ବଡ଼ ସହର ହଉ, ତାକୁ ଯଦି ଆମେ କହିବା ନିହତ କରାଯାଇଥିଲା ଭାରତ ପକ୍ଷରୁ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଯେଉଁ ଜାଗାରେ ଆଟାକ୍ କରାଯାଇଥିଲା ଗତକାଲି ପାକିସ୍ତାନ ପକ୍ଷରୁ, ତା ହେଉଛି ଜମ୍ମୁର ଜମ୍ମୁ ଏୟାରପୋର୍ଟ, ଜମ୍ମୁ ୟୁନିଭର୍ସିଟି, ଅଖନୁର, ସାମ୍ବା, ଉଧମପୁର, ସେଭଳି ପଞ୍ଜାବର ପଠାନକୋଟ, ଜଲନ୍ଧର। ଖାସ କରି ପଠାନକୋଟରେ ଯେହେତୁ ଏୟାରବେସ୍ ରହିଛି, ଜଲନ୍ଧର ଯଦି ଆମେ କହିବା ତାକୁ ମଧ୍ୟ ଟାର୍ଗେଟ କରାଯାଇଥିଲା ଏବଂ ଇଏ ଟାର୍ଗେଟରେ PL-15 କ୍ଷେପଣାସ୍ତ୍ରକୁ ୟୁଜ୍ କରାଯାଇଥିଲା। JF-17ରୁ ଆକୁ ନିକ୍ଷେପ କରାଯାଇଥିବାର ଯାହା ସୂଚନା ଆସି ପହଞ୍ଚୁଛି। ସେଭଳି ରାଜସ୍ଥାନର ଜୈସଲମେର କୁହନ୍ତୁ କି ପୋଖରାନ କୁହନ୍ତୁ କି ଫଲୌଦି କୁହନ୍ତୁ କି ଶ୍ରୀ ଗଙ୍ଗାନଗର ଏବଂ ସୁରତଗଡ଼, ଏସବୁ ଜାଗାରେ ଯଦି ଆମେ କହିବା ପୋଖରାନ ପରମାଣୁ ପରୀକ୍ଷଣ କେନ୍ଦ୍ର ବେଶ ଗୁରୁତ୍ୱ ବହନ କରେ। ତେଣୁ ଇଏ ପ୍ରତିରକ୍ଷା ପ୍ରତିଷ୍ଠାନ ତାକୁ କିଭଳି ଭାବରେ ଧ୍ୱଂସ କରାଯିବ, ପାକିସ୍ତାନ ଯେଉଁ ଉଦ୍ୟମ ରହିଥିଲା ତାକୁ ପଣ୍ଡ କରିଛନ୍ତି ଭାରତୀୟ ଆର୍ମି। ଜୈସଲମେର ଯାହାକୁ କୁହାଯାଉଛି, ଇଏ ହେଉଛି ବର୍ଡର ଏରିଆ। ଫଲୌଦି କଥା ମଧ୍ୟ କହିଛି, ଶ୍ରୀ ଗଙ୍ଗାନଗର, ସୁରତଗଡ଼ ଏସବୁ ଅଞ୍ଚଳ ବେଶ ଭନରେବୁଲ ଏରିଆ, ସେନ୍ସିବଲ ଏରିଆ, ଯାହାକୁ ଆଟାକ୍ କରିବା ପାଇଁ ପାକିସ୍ତାନ ପ୍ଲାନ୍ କରିଥିଲା ଏବଂ ଇଏ ନେଇ ଅବଗତ ମଧ୍ୟ ରହିଥିଲା। କୋଉଠି ନା କୋଉଠି ଭାରତୀୟ ସେନା ଅବଗତ ରହିଥିଲା ଏବଂ ସେହି ଅନୁଯାୟୀ ଆକ୍ରମଣକୁ ରୋକିବାରେ ସକ୍ଷମ ହୋଇଥିଲା ଭାରତୀୟ ସେନା। ଅନେକ ଚିତ୍ର ସାମ୍ନାକୁ ଆସିଛି କୋଉଭଳି ଭାବରେ ପାକିସ୍ତାନ ହଡ଼ବଡ଼େଇ ଯାଇଛି, କାରଣ ପୁରା ଏକ ଘରେ ଯାଇଛି ପାକିସ୍ତାନ, କାରଣ ପୁରା ଇଣ୍ଡିଆନ କମ୍ୟୁନିଟିକୁ।
ਭਾਜੀ, ਹਿਲਾਓ ਨਾ, ਭਾਜੀ, ਹਿਲਾਓ ਨਾ। ਕੋਈ ਪਤਾ ਨਹੀਂ ਹੁੰਦਾ ਐਮੂਨੀਸ਼ਨ ਦਾ ਨਾ। ਭਾਜੀ, ਹਿਲਾਓ ਨਾ, ਭਾਜੀ, ਹਿਲਾਓ ਨਾ। ਕੋਈ ਪਤਾ ਨਹੀਂ ਹੁੰਦਾ ਐਮੂਨੀਸ਼ਨ ਦਾ ਨਾ।
ଇଏ ହେଉଛି ପଠାନକୋଟ ରାଜସ୍ଥାନର ଜୈସଲମେର ଏବଂ ହୁସିଆରପୁର ପଞ୍ଜାବ। ହୁସିଆରପୁର PL-15 ଯାହାକି JF-17 ଦ୍ୱାରା କ୍ଷେପଣାସ୍ତ୍ରକୁ ନିକ୍ଷେପ କରାଯାଇଥିବାର ଯାହା ସୂଚନା ଆସି ପହଞ୍ଚୁଛି, କାରଣ କାଲି ଭାରତୀୟ ସେନା ପକ୍ଷରୁ ପାକିସ୍ତାନର JF-17ର ଦୁଇ ଲଢୁଆ ବିମାନ ତା ସହିତ F-16 ଲଢୁଆ ବିମାନକୁ ମାନେ ଖସାଇ ଦିଆଯାଇଥିଲା। ଇଏ ହେଉଛି ପଠାନକୋଟ ଆର୍ମିର ମିଲିଟାରୀ କ୍ୟାମ୍ପ ମଧ୍ୟ ଜାଗାରେ ରହିଛି, ତେଣୁ ପଠାନକୋଟକୁ ମଧ୍ୟ ଘନ ଘନ ଆକ୍ରମଣ କରାଯାଇଥିଲା। ଇଏ ହେଉଛି ରାଜସ୍ଥାନର ଜୈସଲମେର, ଯେଉଁଠି ବମ୍ର ଏକ ଖଣ୍ଡ ମଧ୍ୟ ମିଳିଛି, ଯେଉଁଠି ପହଞ୍ଚନ୍ତି ଯେତେବେଳେ ସାଧାରଣ ଜନତା ଦେଖିଥିଲେ ସେତେବେଳେ ତାଙ୍କ ସରପଞ୍ଚଙ୍କୁ ଖବର ଦେଇଥିଲେ ଏବଂ ସରପଞ୍ଚ ପୋଲିସକୁ ଖବର ଦେଇଥିଲେ ଏବଂ ତାପରେ ଆର୍ମି ଆସି ପହଞ୍ଚିଥିଲେ ଏବଂ ବମ୍ ନିଷ୍କ୍ରିୟକାରୀ ଦଳ ମଧ୍ୟ ପହଞ୍ଚନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କି ପ୍ରକୃତରେ ସେ ମାନେ ଏକ୍ସପ୍ଲୋସିଭରେ କ'ଣ ଥିଲା, କେତେ ବାରୁଦ ଥିଲା, ଆକୁ କେଉଁଭଳି ଭାବରେ କାହାକୁ ଟାର୍ଗେଟ କରି ପକାଯାଇଥିଲା। ତ ଇଏ ନେଇ ସବିଶେଷ ସୂଚନା ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିବ। ତେଣୁ କୋଉଠି ନା କୋଉଠି ଇଏ ସ୍ପଷ୍ଟ, ଇଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି, ଇଏ ପ୍ରମାଣ ହିଁ ସ୍ପଷ୍ଟ କରୁଛି ପାକିସ୍ତାନର କିଭଳି ଉଦ୍ଦେଶ୍ୟ ଖରାପ ଲାଗେ ଏବଂ କେଉଁଭଳି ଭାବରେ ତାର ଆକ୍ରମଣକୁ ପ୍ରତିହତ କରିଛନ୍ତି ଭାରତୀୟ ସେନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।